ଗାଡ଼ି କାହିଁ ରାସ୍ତା ଉପରେ ଠିଆ କଲା?
ଇଏ ଭାଇ ଧର 40 ଟଙ୍କା।
ଆଜି ଆମେ ଧବଳେଶ୍ୱର ଆସିଛୁ। ପ୍ରତିବର୍ଷ ଆମେ ଏମିତି ଆସୁ। ଆମର ଏଇଟା ଭଲ ମେମୋରି ରହେ ଗୋଟେ। ପ୍ରତିବର୍ଷ କାର୍ତ୍ତିକ ମାସରେ ଧବଳେଶ୍ୱର ମନ୍ଦିରରେ ଏକାଠି ହଉ। ଆଉ କ'ଣ କହିବି? ତୁମ ସାଙ୍ଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହୁଛି। ହଉ ଫ୍ରେଣ୍ଡସ୍, ଆମେ ତ ସବୁବେଳେ ଆସୁ, ଆପଣମାନେ ଦେଖିଥିବେ ଧବଳେଶ୍ୱର ଭିଡ଼ିଓ। ଏଇଟା 2024ର ଏ ମାସ, କାର୍ତ୍ତିକ ମାସ ଭିତରେ ଆମେ ଯେତେବେଳେ ବି ଆସୁ, ସୋମବାର ତ ଆସିପାରୁନା, ଆଉ ଏମିତି ଛୁଟି ଦିନ ଦେଖି ଆସୁ। ଯେବେ ବି ଆସିଲେ ଭିଡ଼ ଦେଖିପାରୁଥିବେ କେତେ ଭିଡ଼। ସେମାନେ ସବୁ ପାର୍କିଂ କରିକିନା ଆସିଲେ, ଆମେ ଯାଉଛୁ ଏ ବ୍ରିଜରେ। ସେଠିକି ଗଲେ ଫ୍ରେଣ୍ଡସ୍ ଲାଇଭ୍ କରିବି। ଏ ଭିଡ଼ିଓଟା ପରେ ଏଡ଼ିଟିଂ ହେଇକିନା ଯିବ। ହଉ ଫ୍ରେଣ୍ଡ, ଖରା ହେଲାଣି, ରଖୁଛୁ। ଦୂରକୁ ଯା, ଦୂରକୁ ଯା, ଦେଖା ଦୂରକୁ ଯା, ଦେଖାଯିବ। ଦୂରକୁ ଯା।
ଗୀତାଞ୍ଜଳିର ମନସ୍କାମନା
ପବନ ହଉଛି ତ। ପବନ ଦେଖିବା। ନଦୀରେ ପଇସା ପକେଇବାର। ଗୋଟେ ଫଟୋ ଉଠେଇ ଦଉ ଦୀପ ଦେଖାଯିବ। ତୁ ଦୂରକୁ ଯା, ଦୂରକୁ ଯା।
ମାମା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ନଈ କୂଳରେ ବସିଛୁ। ଯେଉଁ ଖରା, ମୁହଁର ମାନେ ହାଲାତ ଦେଖି ସାରିବେଣି କେମିତି ହେଇଛି। ପୁରା ପ୍ରବଳ ସ୍ରୋତ। ଟିକି ପୁଅ କହୁଛି ବୋଟିଂ କରିବ, କିନ୍ତୁ ଡର ମାଡ଼ୁଛି ଆମକୁ ଲୋ ବୋପା। ସେ ଡଙ୍ଗାରେ ଯାଉଛନ୍ତି ସବୁ ବସିକିନା ସେଠି। ବାବୁମାନେ ଆମର ଉପରେ, ଆମେ ଏଠି କୂଳରେ, ପାଣି କୂଳରେ ପୁରା ବସିଛୁ। ଆଉ ଟିକେ କହୁନୁ, ଟିକେ କୁହ। ହସୁଛୁ କଣ, କହୁନୁ। ଏତେ ଟ୍ରେନିଂ ଦେଉଛି ମୁଁ, ସବୁ ବେକାର ହେଉଛି। ମୁଁ ଠିକ୍ କ୍ୟାମେରା ଅନ୍ କଲା ବେଳକୁ କହୁନୁ କହୁନୁ, କିଛି କହୁନାହିଁ, କିଛି କହୁନାହିଁ। ଲାଷ୍ଟ ବେଳକୁ ମୁଁ ତାକୁ ଏଡ଼ିଟିଂ କଲାବେଳେ କାଟିବି।
ତୁ ତ କହିସାରିଲୁଣି ଆମେ ନଈକୂଳରେ ବଇଛୁ।
ଆଉ ତୁ କହୁନୁ ଗାଡ଼ିଆ କୂଳରେ। କୁଆଡ଼େ ଗଲେ? ଏଇ ବା ଏଠି ବଇଛନ୍ତି ବା। ଏଇ ଆଗରେ। ଏଇ ତ ଆଖି ଆଗରେ, କଣ ଆଗରେ କେବେ ଦେଖାଉନି? ଚାଲ। କୁହ। ବର୍ତ୍ତମାନ ଆମେ ନଈ କୂଳରୁ ଆସିଲୁ। ଯେଉଁ ଖରା ତାତି ଯାଉଛି, ଯାଉଛୁ ଖାଇବା ପାଇଁ ଯାଉଛୁ। ଟିକେ ଆସୁଛି। ହଁ, ପାଣି ସେଠି ଥିବ, ଥଣ୍ଡା ପାଣି। ଏଠି ଖାଇବା ପାଇଁ ଯାଉଛୁ ବର୍ତ୍ତମାନ।
ଖରା ଲୋ ବାପା, ଆମେ ଯାଉଛୁ ବର୍ତ୍ତମାନ, ସରିଲା ଆମର ବୁଲାବୁଲି ଖାଇବା। ଦଉନାହାନ୍ତି। ଏଇ ସାଇଡ୍ ଆସିଲେ ବସିବା, ଏଇଠି ବସିବା। ଏଇ ଏପଟକୁ ଆସ, ଆସନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ। ଏଇ ବାଟରେ ଟିକେ ଥଣ୍ଡା ପାଣି ପିଉଥିଲୁ। କଟକ ଏଇ ମନ୍ଦିର ପାଖରେ, ଚଟେଶ୍ୱର ମନ୍ଦିର ପାଖରେ ଅଛନ୍ତି। ଏଇଠି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାୟାର୍ଡ଼ ହେଇଗଲୁଣି, ଯାଉଛୁ। ଆଉ ଏଇଠି ଟିକେ ଜଷ୍ଟ ବସିକି ଖାଲି ଏମିତି ଥଣ୍ଡା ପାଣି ପିଉଥିଲୁ। ରହୁଛୁ, ବାଏ ବାଏ।